ପ୍ରଖ୍ୟାତ ପ୍ରଡ୍ୟୁସର ରବି ସ୍ୱାଇଁଙ୍କ ଦେହାନ୍ତ ହେଇଗଲା।
ଆଜି ମୁଁ ଖବର ପାଇଲି କିଛି ସମୟ ପୂର୍ବରୁ, ଦୁଃଖିତ। ତାପରେ ମୋର ପିଲା ସେଇଠି ଥିଲା, ମୁଁ ଫୋନ୍ କଲି, କଲା ପରେ ସେ କହିଲେ ଯେ ଭାଇଙ୍କି ନେଇ ପୁରୀ ପଳେଇଲେଣି। ଏତିକି କହିବି, ବର୍ଷିଆନ ପ୍ରଡ୍ୟୁସର ସିଏ ଯେଉଁ ସିନେମା ସେତେବେଳେ କରୁଥିଲେ, ଭାବୁଥିଲେ, ଚିନ୍ତନ କରୁଥିଲେ, ସିଓର ସଟ୍ ହିଟ୍। ରବି ସ୍ୱାଇଁ ଜଣେ ଥିଲେ, ଶିଳ୍ପପତି ବି ଥିଲେ, ଆମେ ଯେତିକି ଶୁଣିଛୁ। ତା ସହିତ ଜଣେ ପରୋପକାରୀ ଦରଦୀ ବନ୍ଧୁ ଥିଲେ। ତ ତାଙ୍କୁ ସେତେବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଥିଲା। ତ ସେ ଯେଉଁ ଚାରୋଟି ସିନେମା କରିଛନ୍ତି, ଚାରୋଟି ଯାକ ସିନେମା ସୁପର ଡୁପର ହିଟ୍ ଆଜ୍ଞା କରିଥିଲେ। ଜୋର ଜାର ମୁଲକତାର, ଇଏ ଶୁଆ ପୋଷିଲେ, ପଞ୍ଜୁରୀ ଭିତରେ ସାରି ଏବଂ ଉଦଣ୍ଡି ସୀତା। ଯେଉଁ ଉଦଣ୍ଡି ସୀତାରେ ଟି ସୌରିକି ରିକଗ୍ନାଇଜ୍ ମିଳିଥିଲା, ସୀତାଲୋ ଜଳୁଛି ଆଜି ଚିତାଲୋ। ତ ପ୍ରଡ୍ୟୁସରଙ୍କୁ ଏତିକି କହିବି ଯେ ଆଜି ସେ ଆମ ସାଙ୍ଗରେ ନାହାନ୍ତି, କାହିଁକି ନା ଆମେ ଯେଉଁ ଲୋକମାନେ ନୂଆ ଜେନେରେସନ୍ ଆଇଲୁ, ଆମର ପୁରୁଖା ଯିଏ, ଆମର ଐତିହ୍ୟ ପୁରୁଣା ପ୍ରଡ୍ୟୁସର, ଆଜି କେତେ ଲୋକ ସେଠି ବହୁତ କମ୍ ଲୋକ ଠିଆ ହେଇଥିବେ। କାହିଁକି ନା ରବି ସ୍ୱାଇଁ କହିଲେ ସିଏ ଏତେ ଫେମସ୍ ଲୋକ, ପୁରୁଣା ଲୋକ, ତାଙ୍କ ଅମଳର ବି ବହୁତ ଲୋକ ଅଛନ୍ତି। ଏବଂ ସେ ତାଙ୍କର ନିଧନରେ, ତାଙ୍କ ଲିଭର ସିରୋସିସ୍ରେ ସେ ଦେହତ୍ୟାଗ କଲେ। ତ ମୁଁ ମିଟୁ ମିଥୁନ ସେଇ ସିନେମା ଦୁନିଆ ଲୋକଟା ହିସାବରେ ଭଗବାନଙ୍କୁ ଡାକୁଛି ଏତିକି, ତାଙ୍କ ଯେଉଁଠି ଥାଆନ୍ତୁ ତାଙ୍କ ଅମର ଆତ୍ମାଙ୍କୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଦିଅନ୍ତୁ। କେମିତି ଇଏ ସେଇ ପ୍ରଡ୍ୟୁସର ଯିଏ ଚାରିକି ଚାରି ସିନେମା ହିଟ୍ ଦେଇଛନ୍ତି। ତେଣୁକରି ମୁଁ ଏତିକି ଦୁଃଖ ପ୍ରକାଶ କରୁଛି। ତାଙ୍କ ଅମଳର ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ସେ ମଲ୍ଟି ଷ୍ଟାର ଫିଲ୍ମ କରୁଥିଲେ ଆଜ୍ଞା। ସେତେବେଳେ ରାଜୁ ମିଶ୍ରକୁ ନେଇ ସିନେମା କରୁଥିଲେ। ସେତେବେଳେ ହର ପଟ୍ଟନାୟକକୁ ସେତେବେଳେ ସିଏ ଭିଲେନ୍ କରିଛନ୍ତି, ରାଜୁ ମିଶ୍ର କରିଛନ୍ତି, କିନ୍ତୁ ପ୍ରଯୋଜକ ନ ଚାହିଁଲେ କେମିତି କ'ଣ ହେବ? ତେଣୁକରି କ୍ଷତି, ଓଲିଉଡ଼ର କ୍ଷତି ଏଇଆ ଘଟିଲା ଯେ ଜଣେ ବର୍ଷିଆନ ଭଲ ପ୍ରଯୋଜକ ଆମ ପାଖରେ ନାହାନ୍ତି।
କ୍ଷତି ଘଟିଲା।
କିନ୍ତୁ ଅବଶ୍ୟ ସେ ସିନେମା ଲାଇନ୍ କି ଯେଉଁ ଟାଇମ୍ରେ ଲସ୍ ହେଲା ସିନେମା ଲାଇନ୍, ସେ ଟାଇମ୍ରେ ସେ ସିନେମା କରିନାହାନ୍ତି। ସେ ଚାରି କି ଚାରି ବଲ୍ ହିଟ୍ ତାଙ୍କର। କାହିଁକି ନା ସିଏ ସେତେବେଳେ ଇନଭଲ୍ଭ ହେଇ ସିନେମା କରୁଥିଲେ, ମଲ୍ଟି ଷ୍ଟାର ସିନେମା ହେଉଥିଲା। କେଉଁ ହିରୋ ଭାବୁନଥିଲେ ମୁଁ ଅଛି ତ ସିଏ କାହିଁ ରହିବ। ତେଣୁକରି ସେ ସେତେବେଳେ ସିଏ ଫଲୋ କରୁଥିଲେ ପ୍ରକାଶ ଝାକୁ, ମନମୋହନ ଦେଶାଇକି, ସେ ଅମଳରେ ଫିଲ୍ମ କରୁଥିଲେ। ଆମେ ସବୁ ଛୋଟ ଛୋଟ ହେଇ ସେତେବେଳେ ଦେଖିଛୁ ମା କୋଳରେ ବସି ସିନେମା, ଆଉ ସିନେମା କ'ଣ ସେ କରୁଥିଲେ। ତେଣୁ ତାଙ୍କ ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ମୁଁ ଏଇଠି ମୁଣ୍ଡିଆ ମାରୁଛି ଆପଣଙ୍କ ମାଧ୍ୟମରେ। ତାଙ୍କ ଅମର ଆତ୍ମାକୁ ଶାନ୍ତି ହେଉ ଏବଂ ତାଙ୍କ ପରିବାରକୁ ଭଗବାନ ସଦୟ ହୁଅନ୍ତୁ। ଆମେ କଳାକାର ହିସାବରେ ଯେମିତି ହେଉ ତାଙ୍କ 10 ଏକାଦଶରେ ଯାଇ ଫୁଲ ଟିକେ ଦେବାକୁ ମୁଁ ଯିବି। ଆଜି ଯାଇଥାନ୍ତି, ଯାଇପାରିଲିନି, ଏମାନେ ପୁରୀ ପଳେଇଛନ୍ତି।